ଜାମ୍ମୁ କାଶ୍ମୀର ରାଜୌରୀରେ ୫ ଜଣ ଯବାନ ଶହୀଦ ହୋଇଛନ୍ତି। ଆତଙ୍କବାଦୀଙ୍କ ସହ ସଂଘର୍ଷରେ ୫ ଜଣ ଯବାନ ଶହୀଦ ହୋଇଥିବା ଖବର ଆସିଛି। ସେଭଳି ଗତ 72 ଘଣ୍ଟା ମଧ୍ୟରେ ସୁରକ୍ଷା ବାହିନୀ ସହିତ ସଂଘର୍ଷରେ ୪ ଜଣ ଆତଙ୍କୀ ପ୍ରାଣ ହରାଇଛନ୍ତି। ରାଜୌରୀ ସେକ୍ଟରର କାଣ୍ଡି ଜଙ୍ଗଲରେ ଗୁଳି ବିନିମୟ ହୋଇଛି। ଭାରତରେ ଏବେ ଏସସିଓ ସମିଟ୍ ଚାଲିଥିବା ବେଳେ ଆତଙ୍କବାଦର ମୁକାବିଲା ନେଇ ଆଜି ଭାରତ ପକ୍ଷରୁ ପାକିସ୍ତାନ ଓ ଚୀନକୁ କଡ଼ା ବାର୍ତ୍ତା ଦିଆଯାଇଛି। ଏଭଳି ସମୟରେ ଏ ଆତଙ୍କବାଦୀ ଆଟାକ୍, ଆତଙ୍କବାଦୀ ସହିତ ସଂଘର୍ଷରେ ୫ ଜଣ ଯବାନ ଶହୀଦ ହେଉଛନ୍ତି। ନିଶ୍ଚିତ ଭାବେ ଏହାର କ'ଣ ପ୍ରଭାବ ପଡ଼ିବ ଏସସିଓ ଉପରେ, ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ତେବେ ଜାମ୍ମୁ କାଶ୍ମୀରର କହି ରଖିବାକୁ ଚାହିଁବୁ, ରାଜୌରୀରେ ୫ ଜଣ ଯବାନ ଶହୀଦ ହୋଇଛନ୍ତି। ଆତଙ୍କବାଦୀଙ୍କ ସହ ସଂଘର୍ଷରେ ଏମାନେ ଶହୀଦ ହୋଇଛନ୍ତି। 72 ଘଣ୍ଟା ମଧ୍ୟରେ ସୁରକ୍ଷା ବାହିନୀ ସହିତ ସଂଘର୍ଷରେ ୪ ଜଣ ଆତଙ୍କୀଙ୍କର ମଧ୍ୟ ମୃତ୍ୟୁ ହୋଇଛି। ରାଜୌରୀ ସେକ୍ଟରର କାଣ୍ଡି ଜଙ୍ଗଲରେ ଗୁଳି ବିନିମୟ ହୋଇଛି। ଭାରତରେ ବର୍ତ୍ତମାନ ଗୋଟେ ପଟେ ଏସସିଓ ସମିଟ୍ ଚାଲିଛି, ସେପଟେ ମୁଖ୍ୟ ଆଲୋଚନାର ବିଷୟ ରହିଛି ଆତଙ୍କବାଦ, କେମିତି ଆତଙ୍କବାଦ ରୋକି ହେବ। ଏପଟେ ସେଥିରେ ପାକିସ୍ତାନ ମଧ୍ୟ ସାମିଲ ହେଇଛି, ସେପଟେ ଚୀନ ମଧ୍ୟ ସାମିଲ ହେଇଛି, ଯାହାକୁ ଭାରତ ପକ୍ଷରୁ କଡ଼ା ବାର୍ତ୍ତା ଦିଆଯାଉଛି ଯେ ସୀମାପାର ଆତଙ୍କବାଦକୁ ଆମେ ବରଦାସ୍ତ କରିବୁ ନାହିଁ। ଏଭଳି ସମୟରେ ଆତଙ୍କବାଦୀଙ୍କ ସହ ସଂଘର୍ଷ ଘଟୁଛି ଏବଂ ୫ ଜଣ ଯବାନ ଶହୀଦ ହେଉଛନ୍ତି, ୪ ଜଣ ଆତଙ୍କୀ ପ୍ରାଣ ହରାଉଛନ୍ତି। ନିଶ୍ଚିତ ଭାବେ ଚିନ୍ତାର ବିଷୟ, ଆଲୋଚନାର ବିଷୟ ଏବଂ ଏସବୁକୁ ନେଇ ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି ଯେ ଜାମ୍ମୁ କାଶ୍ମୀର ରାଜୌରୀରେ ବର୍ତ୍ତମାନ ଏନକାଉଣ୍ଟର ହେଇଛି, ୫ ଜଣ ଯବାନ ଶହୀଦ ହେଇଛନ୍ତି, ଆତଙ୍କୀ ସହିତ ସଂଘର୍ଷ ହେଇଛି। ଏଥିରେ ୫ ଜଣ ଯବାନ ତ ଶହୀଦ ହେଇଛନ୍ତି, ୪ ଜଣ ଆତଙ୍କୀ ମଧ୍ୟ ପ୍ରାଣ ହରାଇଛନ୍ତି ଗତ 72 ଘଣ୍ଟା ଭିତରେ। ଆଉ ସେକ୍ଟର ରାଜୌରୀର କାଣ୍ଡି ଜଙ୍ଗଲରେ ଗୁଳି ବିନିମୟ ହେଉଛି। ଜାମ୍ମୁ କାଶ୍ମୀରର ରାଜୌରୀରେ ୫ ଜଣ ସେନାର ଯବାନ ଶହୀଦ ହୋଇଛନ୍ତି ଆତଙ୍କବାଦୀଙ୍କ ସହ ସଂଘର୍ଷରେ। ତେବେ ଗତ 72 ଘଣ୍ଟାର ଯଦି ଫିଗର ଦେଖିବା, ତାହେଲେ ୪ ଜଣ ଆତଙ୍କୀ ମଧ୍ୟ ପ୍ରାଣ ହରାଇଛନ୍ତି। ରାଜୌରୀ ସେକ୍ଟରର କାଣ୍ଡି ଜଙ୍ଗଲରେ ଏହି ଗୁଳି ବିନିମୟ ହୋଇଛି। ଗୋଟେ ପଟେ ଏସସିଓ ସମିଟ୍ ଚାଲିଛି, ଏସସିଓ ସମିଟ୍ରେ ପାକିସ୍ତାନ, ଚୀନ ଏମାନେ ସବୁ ଯୋଗ ଦେଇଛନ୍ତି। ପାକିସ୍ତାନର ବୈଦେଶିକ ମନ୍ତ୍ରୀ ବିଲାବଲ ଭୁଟ୍ଟୋ ଜରଦାରୀ ମଧ୍ୟ ଯୋଗ ଦେଇଛନ୍ତି। ସେପଟରେ ସିଏ ଶାନ୍ତିର ବାର୍ତ୍ତା ନେଇ ଆସିଥିବା କୁହାଯାଉଛି। ଗୋଟେ ପଟେ ବିଲାବଲ ଭୁଟ୍ଟୋ ଶାନ୍ତିର ବାର୍ତ୍ତା ନେଇ ଆସୁଛନ୍ତି, ଅନ୍ୟପଟେ କାଶ୍ମୀରରେ ଆତଙ୍କୀ ଆଟାକ୍ ହେଉଛି ଏବଂ ଏସବୁକୁ କେଉଁ ଦୃଷ୍ଟିକୋଣରୁ ଦେଖାଯାଉଛି ବର୍ତ୍ତମାନ, କେମିତି ବର୍ତ୍ତମାନ ଏହାକୁ ଦେଖାଯିବା କଥା? ଏବଂ ଗୋଟେ ପଟେ ଯେତେବେଳେ ଆମେ ଚାହୁଁଛୁ ଯେ ଉଭୟ ଦେଶ ମଧ୍ୟରେ ସମ୍ପର୍କ ଭଲ ରହୁ, ଯେତେବେଳେ ସମସ୍ତେ ଚାହୁଁଛନ୍ତି ପଡ଼ୋଶୀଙ୍କ ସହିତ ସମ୍ପର୍କ ଭଲ ରହୁ, କିନ୍ତୁ ସେପଟରୁ ସୀମାପାର ଆତଙ୍କବାଦ ଗୋଟେ ପରେ ଗୋଟେ କାର୍ଯ୍ୟକୁ ଧୂଳିସାତ କରୁଛି। ଯଦି ଆମେ ପୁରା ନଜର ପକାଇବା, ତେବେ ଗତକାଲି ବିଲାବଲ ଭୁଟ୍ଟୋ ଜରଦାରୀ ଯେତେବେଳେ ପହଞ୍ଚିଥିଲେ, ସମସ୍ତେ ଆଶା କରୁଥିଲେ ଯେ ହୁଏତ କିଛି ଗୋଟେ ଶାନ୍ତିର ବାର୍ତ୍ତା ନେଇ ଆସିବେ, ଭାରତ ସହିତ ସମ୍ପର୍କ ସୁସମ୍ପର୍କ ସ୍ଥାପନ ନେଇ କଥା ଉଠିବ ବା ଅଲଗା କିଛି ସମ୍ପର୍କ ଦୁଇ ପାଦ ଆଗକୁ ଯିବ। କାହିଁକିନା 12 ବର୍ଷ ପରେ କୌଣସି ବୈଦେଶିକ ମନ୍ତ୍ରୀ ଆସି ପହଞ୍ଚିଛନ୍ତି, ପାକିସ୍ତାନରୁ କୌଣସି ଡେଲିଗେଟ୍ସ ଆସି ପହଞ୍ଚୁଛନ୍ତି 12 ବର୍ଷ ପରେ, ଦୀର୍ଘ 12 ବର୍ଷ ପରେ ଆସି ହିନା ରବାନୀଙ୍କ ପରେ ଇଏ ହେଉଛନ୍ତି 12 ବର୍ଷ ପରେ ଆସିଛନ୍ତି। ହିନା ରବାନୀ 12 ବର୍ଷ ପୂର୍ବରୁ ଆସିଥିଲେ, କିନ୍ତୁ ବର୍ତ୍ତମାନ ଆଶା କରାଯାଉଥିଲା ଯେ ଆସିବେ ଜରଦାରୀ। ବର୍ତ୍ତମାନ ତାଙ୍କ ପୁଅ ଯେଉଁ ବିଲାବଲ ଭୁଟ୍ଟୋ ଜରଦାରୀ ସେ ଆସିକି ପହଞ୍ଚିଛନ୍ତି ଏବଂ ସେ ବର୍ତ୍ତମାନ କ'ଣ ଆଲୋଚନା କରିବେ, ସମସ୍ତଙ୍କ ନଜର ସେୟା ଥିଲା ଯେ ହୁଏତ ଭାରତ ସହିତ ସମ୍ପର୍କ ଯୋଡ଼ି ହେବ, ଭାରତ ସହିତ ଏକ ନୂଆ ସମ୍ପର୍କର ଅଧ୍ୟାୟ ଆରମ୍ଭ ହେବ। କିନ୍ତୁ ୟା ଭିତରେ ଏଇଭଳି ଏକ ଆତଙ୍କୀ ହାମଲା, ଅବଶ୍ୟ ଜାମ୍ମୁ କାଶ୍ମୀରରେ ଆତଙ୍କୀ ହାମଲା ନୂଆ କଥା ନୁହଁ, ସବୁବେଳେ ଜାରି ରହିଥାଏ, ଗୋଟେ ନା ଗୋଟେ କୋଉଠି ନା କୋଉଠି ଛୋଟ ମୋଟ ଘଟଣା ଘଟି ଚାଲିଥାଏ। କିନ୍ତୁ ସଂଘର୍ଷ ଯେଉଁ ଏବେ ପୁଣି ରାଜୌରୀରେ ଘଟିଛି ଏବଂ ରାଜୌରୀର କାଣ୍ଡି ଜଙ୍ଗଲରେ ଗୁଳି ବିନିମୟ ହେଇଛି, ଏଥିରେ ଦୃଢ଼ତାର ସହିତ ମୁକାବିଲା କରିଛନ୍ତି ଭାରତୀୟ ଯବାନ ଏବଂ ୫ ଜଣ ଯବାନ ଶହୀଦ ହେଇଛନ୍ତି, ୪ ଜଣ ଆତଙ୍କୀ ମଧ୍ୟ ପ୍ରାଣ ହରାଇଛନ୍ତି। କିନ୍ତୁ ମୋଟାମୋଟି ଭାବେ ଦେଖିବାକୁ ଗଲେ ଏହା ଆଲୋଚନା ଉପରେ ହୁଏତ ଏକ ନକାରାତ୍ମକ ପ୍ରଭାବ ପକାଇପାରେ, କାହିଁକିନା ଭାରତ କହି ଆସିଛି ପ୍ରଥମେ ସୀମାପାର ଆତଙ୍କବାଦ ବନ୍ଦ କରାଯାଉ, ତାପରେ ଆମେ ଆଲୋଚନାକୁ ଓହ୍ଲାଇବୁ, ତାପରେ ଆମେ ଯାହା ବି ସର୍ତ୍ତ ରହିବ, ଯାହା ବି ଆଲୋଚନା ହେବ, କିନ୍ତୁ ପ୍ରଥମେ ସୀମାପାର ଆତଙ୍କବାଦ ବନ୍ଦ ହେବାର ଆବଶ୍ୟକତା ରହିଛି। କିନ୍ତୁ ସେଭଳି ବାରମ୍ବାର ପ୍ରତିଶ୍ରୁତି ପରେ ମଧ୍ୟ ସେମିତି କିଛି ଘଟଣା ଘଟୁନାହିଁ, ସେମିତି କିଛି ଦେଖାଯାଉ ନାହିଁ ଯେ ପାକିସ୍ତାନ ପଟୁ କୌଣସି ଶାନ୍ତିର ବାର୍ତ୍ତା ଆସିବା। ତେଣୁ ଇଏ ନିଶ୍ଚିତ ଭାବେ ଏକ ଚିନ୍ତାର ବିଷୟ ପାଲଟିଛି। ଇଣ୍ଟରନେଟ୍ ସେବାକୁ ବର୍ତ୍ତମାନ ସେଠି ବନ୍ଦ କରିଦିଆଯାଇଛି। ସଂଘର୍ଷରେ ଯେଉଁ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି, କୁହାଯାଉଛି ଯେ ୪ ଜଣ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି, କିନ୍ତୁ ଆହୁରି ସେ ଜୋରଦାର ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। ସଂଖ୍ୟା 4 କି ଆହୁରି ଅଧିକା ଅଛି, ତାକୁ ମଧ୍ୟ ବର୍ତ୍ତମାନ ତଦନ୍ତ ଜାରି ରହିଛି। ତେବେ କେତେ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି ସ୍ପଷ୍ଟ ସୂଚନା ନାହିଁ, କିନ୍ତୁ କୁହାଯାଉଛି ଯେ ୪ ଜଣ ଆତଙ୍କବାଦୀ ବର୍ତ୍ତମାନ ସୁଦ୍ଧା ଠାବ ହୋଇଛନ୍ତି, ୪ ଜଣ ଆତଙ୍କବାଦୀ ମୃତ୍ୟୁ ହୋଇଛି ୪ ଜଣ ଆତଙ୍କବାଦୀଙ୍କର। କିନ୍ତୁ ଇଣ୍ଟରନେଟ୍ ସେବାକୁ ପ୍ରଥମେ ବନ୍ଦ କରିଦିଆଯାଇଛି, କାରଣ ହୁଏତ ୟା ଦ୍ୱାରା କିଛି ମେସେଜେସରେ ସେମାନେ କଥା ହେଇପାରନ୍ତି। ତେଣୁ ଇଣ୍ଟରନେଟ୍ ସେବାକୁ ଯଦି ଆଉ ଲୁଚି ରହିଥିବେ ଆତଙ୍କୀ, ପୁରା ସର୍ଚ୍ଚ ଅପରେସନ ଏରିଆକୁ ସିଲ୍ କରାଯାଇଛି। ସର୍ଚ୍ଚ ଅପରେସନ ଆରମ୍ଭ ହୋଇସାରିଛି ସେନା ପକ୍ଷରୁ ଏବଂ ସର୍ଚ୍ଚ ଅପରେସନକୁ ଜୋରଦାର ମଧ୍ୟ କରାଯାଉଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ୫ ଜଣ ଯବାନ, ଭାରତୀୟ ଯବାନ ଶହୀଦ ହୋଇଯାଇଛନ୍ତି। 72 ଘଣ୍ଟା ଭିତରେ ଅବଶ୍ୟ ୪ ଜଣ ଆତଙ୍କୀ ମଧ୍ୟ ପ୍ରାଣ ହରାଇଛନ୍ତି। ରାଜୌରୀ ସେକ୍ଟରର କାଣ୍ଡି ଜଙ୍ଗଲରେ ଗୁଳି ବିନିମୟ ହୋଇଛି।